ନମସ୍କାର, ଜୁହାର। ଖୁସିରେ ବଞ୍ଚିବା ଲାଗି ସବୁଠୁ ସିମ୍ପଲ୍ ଆଉ ସିକ୍ରେଟ୍ ଟ୍ରିକ୍ ଏଇଟା ହେଲା ଯେ ତମେ ନିଜକୁ ଇମ୍ପୋର୍ଟାନ୍ସ ଦିଅ। କାହିଁକି ଇମ୍ପୋର୍ଟାନ୍ସ ଦେବା ଲାଗି ମୁଁ କହୁଛି? କାହିଁକି ନା ଆମେ ସବୁବେଳେ କ'ଣ କରୁ, ଆମର ସାମ୍ନା ଲୋକକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଇଥାଉ। ସେଥିଲାଗି ନିଜକୁ ଇମ୍ପୋର୍ଟାନ୍ସ ଦେବାଟା ବହୁତ ଜରୁରୀ। କାହିଁକି ଜରୁରୀ? ଏଥିଲାଗି ଆମ ଲାଗି ସବୁଠୁ ଇମ୍ପୋର୍ଟାନ୍ସ ହେଉଛି ଆମେ, ଆମର ଶରୀର ଆଉ ଆମର ସମୟ। ଏଇ ଦୁଇଟା ଜିନିଷ ହେଉଛି ଆମ ଲାଗି ସବୁଠୁ ଇମ୍ପୋର୍ଟାନ୍ସ ଜିନିଷ, ଯେଉଁଟାକି ଆମ ଶରୀର ଯଦି ଖରାପ ହେଉଛି ୟା ଫିର୍ ଶରୀର ନଷ୍ଟ ହେବାକୁ ଲାଗୁଛି, ତାହେଲେ ତମ ଗଡ଼ରେଜରେ ଯେତେ ଦାମୀ ପୋଷାକ ଥାଉ, ସେ ପୋଷାକ ତମେ ପିନ୍ଧିପାରିବନି। ତମେ କେଉଁ ପୋଷାକ ପିନ୍ଧିବ? ହସ୍ପିଟାଲର ୟୁନିଫର୍ମ, ଓକେ। ହସ୍ପିଟାଲର ଦେଇଥିବା ସେଇ ପୋଷାକ ହିଁ ତମେ ପିନ୍ଧିକି ହସ୍ପିଟାଲରେ ବିତେଇ ପାରିବ। କାହିଁକିନା ଆମେ ଆମ ଶରୀର ପ୍ରତି ଯଦି ଆମେ ଧ୍ୟାନ ଦେଇଥାନ୍ତେ, ଆମ ଶରୀରକୁ ଯଦି ଆମେ ଏତିକି ଇମ୍ପୋର୍ଟାନ୍ସ ଭାବିଥାନ୍ତେ, ଏତେ ଗୁରୁତ୍ୱପୂର୍ଣ୍ଣ ଭାବିଥାନ୍ତେ କି ଆମ ଶରୀର ହିଁ ଆମ ଲାଗି ସବୁକିଛି, ଆମ ବଞ୍ଚିବାର ସାହାରା ହେଉଛି ଆମ ଶରୀର, ତାହେଲେ ଆମ ଗଡ଼ରେଜରେ ଥିବା ସବୁ ପୋଷାକକୁ ଆମେ ୟୁଜ୍ କରିପାରନ୍ତେ। ଆମକୁ ହସ୍ପିଟାଲର ପୋଷାକ ୟୁଜ୍ କରିବାକୁ ପଡ଼ନ୍ତାନି, ରାଇଟ୍? କିନ୍ତୁ ଆମେ କ'ଣ କରିଛେ? ଆମର ଦେହ ଯେତେବେଳେ ସୁସ୍ଥ ସବଳ ସବୁକିଛି ଆମର ଥିଲା, ତ ଆମେ କ'ଣ କଲେ ନା ଆମର ସାମ୍ନା ଲୋକକୁ ବେଶୀ ଆମେ ଇମ୍ପୋର୍ଟାନ୍ସ ଦେଇ ବସିଲେ, ଆମେ ତାର କଦର କରି ବସିଲେ, ତାର କେୟାର କରି ବସିଲେ। ଆମର ସାମ୍ନା ଲୋକକୁ ଆମେ ଇମ୍ପୋର୍ଟାନ୍ସ ଦେବା, ସେଇଟା ଜମାରୁ ଖରାପ ନାହିଁ। ଆମେ ଇମ୍ପୋର୍ଟାନ୍ସ ଦେବା, କାହିଁକି ନା ଆମେ ଯେହେତୁ ମଣିଷ, ଆମ ଭିତରେ ମଣିଷତ୍ୱ ଅଛି, ତାହେଲେ ଆମର ସାମ୍ନା ଲୋକକୁ ଆମେ ଇମ୍ପୋର୍ଟାନ୍ସ ଦେଇପାରିବା। କିନ୍ତୁ ତା ଆଗରୁ ଆମେ ଆମ ନିଜକୁ ବି ଇମ୍ପୋର୍ଟାନ୍ସ ଦେବା କଥା, ଯେଉଁଟାକି ଆମେ ଭୁଲି ଯାଉଛେ। ଆମେ ନିଜ କ'ଣ କରୁଛୁ, ଆମେ ସେ ଜିନିଷଟା ହିଁ ଭୁଲି ଯାଉଛୁ। ଆମକୁ କ'ଣ ଦରକାର, ଆମ ଶରୀରକୁ କ'ଣ ଦରକାର, ଆମ ପାଖରେ ସମୟ କେତେ ଅଛି, ଆମେ ସେ ସମୟକୁ କେମିତି ୟୁଟିଲାଇଜ୍ କରିବା, ଆମେ ସେଇ ଜିନିଷଟା ଆମେ ଭୁଲି ଯାଉ। ଆମେ ସବୁବେଳେ ଚେଷ୍ଟା କରୁ କି ସାମ୍ନା ଲୋକ କେମିତି ଖୁସି ହେବ, ଆମେ ଏମିତି କ'ଣ କରିବା ଯେଉଁଥିପାଇଁ ସାମ୍ନା ଲୋକ ଖୁସି ହେଇପାରିବ। ସେଇଟା ଖରାପ ଜିନିଷ ନାହିଁ, ସେଇଟା ବହୁତ ଭଲ ଜିନିଷ। କିନ୍ତୁ ଆମେ ନିଜକୁ ଭୁଲିକି ଆମେ ସାମ୍ନା ଲୋକକୁ ଯେଉଁ ଇମ୍ପୋର୍ଟାନ୍ସ ଦେଉଛୁ, ସେଇ ଜିନିଷଟା ବହୁତ ଖରାପ ଜିନିଷ। କାରଣ ତମେ ସାମ୍ନା ଲୋକକୁ କେତେ ଇମ୍ପୋର୍ଟାନ୍ସ ଦେଉଛ, କ'ଣ କରୁଛ, ତା ଖୁସି ଲାଗି ତୁମକୁ କ'ଣ କ'ଣ କରିବାକୁ ପଡ଼ୁଛି, ସେ ଜିନିଷଟା ସାମ୍ନା ଲୋକ ନା ଭାବିବା କଥା। ଯେତେବେଳେ ସାମ୍ନା ଲୋକ ସେ ଜିନିଷର କଦର କରୁନି, ସେ ଜିନିଷର କେୟାର କରୁନି କି ଇଏ ମୋ ଲାଗି କ'ଣ କରିଛି, ଇଏ ମୋ ଲାଗି ତା'ର ସମୟ କେତେ ବର୍ବାଦ କରିଛି, ମୋ ଲାଗି ତା'ର ଏନର୍ଜି କେତେ ୱେଷ୍ଟ ହେଇଛି, ତ ସେ ଜାଗାରେ କ'ଣ ହେଉଛି ନା ସେସବୁ ଜିନିଷ ତୁମର ୱେଷ୍ଟଲେସ୍ ହେଇଯାଉଛି। କାହା ଲାଗି? ତା ଲାଗି, ନା କି ତମ ଲାଗି। କାରଣ ତମେ ତ ତା ଲାଗି କରିଛ ନା। ଆମେ ଗୋଟେ ଜିନିଷ ଯଦି ଆମେ କାହା ଲାଗି କରୁଛେ, ତା ମାନେ ସେଇଟା ଆମର ଦାନ ହିସାବରେ ପଳେଇଲା, ବୁଝିପାରିଲେ କି? ଆମଠୁ ସେ ଆମେ ତାକୁ ଦେଇଦେଲେ, ତାପରେ ସିଏ ତାର କେୟାର କରୁ ନ କରୁ, ରେସପେକ୍ଟ କରୁ ନ କରୁ କିନା, ସେଇଟା ତା ଉପରେ ଡିପେଣ୍ଡ କରୁଛି। ଆମେ ଜବରଦସ୍ତି ତାକୁ ତ ଆମେ କହିପାରିବାନି କି ତୁ ସେ ଜିନିଷର କେୟାର କରେ, ଆଉ ମୁଁ ତୋ ଲାଗି ଯାହା କରିଛି ତୁ ତାର ରେସପେକ୍ଟ କରେ, ତୁ ମୋର ରେସପେକ୍ଟ କରେ। ନାଇଁ ନା, ସେଇଟା ତା ଉପରେ ଡିପେଣ୍ଡ କରୁଛି, ସେ କରୁଛି କି ନ କରୁଛି। ପ୍ରଥମେ ନିଜ ପ୍ରତି ଧ୍ୟାନ ଦିଅ, ନିଜକୁ ଗୁରୁତ୍ୱ ଦିଅ। କାରଣ ନିଜ ଶରୀର ଆଉ ନିଜ ସମୟ, ଏ ଦୁଇଟା ଜିନିଷ କେବେ ବି ରିଟର୍ଣ୍ଣ ଆସିବନି। କି ତମେ ଯାହାକୁ ଯେଉଁ ଜିନିଷ ଦେଇଥିବ ନା, ସେ ଜିନିଷ ରିଟର୍ଣ୍ଣ ଆସିପାରିବ କିଛିଟା ମାତ୍ରାରେ। ସବୁ କ୍ଷେତ୍ରରେ ସବୁ ଜିନିଷ ରିଟର୍ଣ୍ଣ ଆସେନି। କାରଣ ତମେ ତମର ରେସପେକ୍ଟ ଯଦି ଦେଇଛ, ସେ ରେସପେକ୍ଟ ତମେ ପାଇବନି ଯଦି ସାମ୍ନା ଲୋକ ତମର କେୟାର କରୁନି, ରେସପେକ୍ଟ କରୁନି। ତମେ ତମର ସମୟ ତା ପିଛା ବର୍ବାଦ କରିଛ, ତ ସେ ସମୟ ତମର ଆଉ ଫେରି ଆସିବନି। ତମର ଏନର୍ଜି ତା ପିଛା ବର୍ବାଦ ହେଇଛି, ତ ସେ ଏନର୍ଜି ତମର ଫେରି ଆସିପାରିବନି। ଓକେ, ଯେଉଁ ଟ୍ରଷ୍ଟ ତମେ ଜଣଙ୍କ ଉପରେ କରିଛ, ସେ ଟ୍ରଷ୍ଟ ଆଉ କେବେ ଫେରି ଆସିବନି। ଯେଉଁ ଜିନିଷ ଆଖିକୁ ଦେଖାଯାଏ ନାହିଁ, ସେ ଜିନିଷ କେବେ ବି ଫେରି ଆସିପାରିବ ନାହିଁ। ଯେଉଁ ଜିନିଷ ଆଖିକୁ ଦେଖାଯାଏ, ହାତରେ ଧରି ହୁଏ, ସେଇ ଜିନିଷ ରିଟର୍ଣ୍ଣ ଆସିବାର ବହୁତ ହି ସମ୍ଭାବନା ଅଛି। ତ ସେମିତି କଥା, ଯେଉଁ ଜିନିଷ ଆଖିକୁ ଦେଖାଯାଏ ନାହିଁ, ହାତରେ ଧରି ହୁଏ ନାହିଁ, ସେ ଜିନିଷଟା ତମେ ତମ ନିଜ ଉପରେ ଖର୍ଚ୍ଚ କର, ନା କି ଅଲଗା କାହା ଉପରେ। କିନ୍ତୁ ଯେଉଁ ଜିନିଷ ହାତରେ ଧରି ହେଉଛି, ଆଖିରେ ଦେଖାଯାଉଛି, ସେ ଜିନିଷ ତମେ ଅଲଗା କାହା ପିଛା ଖର୍ଚ୍ଚ କରିପାର। ସେଇଟା କେବେ ବି ଭାବିବନି କି ସେଇଟା ଆଉ ରିଟର୍ଣ୍ଣ ଆସୁ। ତା କଦର ସେ କରୁ ନ କରୁ, ସେଇଟା ତା ଉପରେ ରହିଲା। ସେ ଜିନିଷ ବାରେ କେବେ ବି ଭାବିବନି କି ସେ ତାର କଦର କଲାନି, ସେ ତାର ରେସପେକ୍ଟ କଲାନି, ନ କରୁ। କି ଯେଉଁ ଜିନିଷ ତୁମକୁ ନିଜ ପିଛା ଖର୍ଚ୍ଚ କରିବାର ଅଛି, ସେ ଜିନିଷ ପ୍ରଥମେ ନିଜ ପିଛା ହିଁ ଖର୍ଚ୍ଚ କର। ଅଲଗା କାହା ପିଛା ଖର୍ଚ୍ଚ କରିବା ଆଗରୁ ତୁମେ ନିଜ ପିଛା ଖର୍ଚ୍ଚ କର, ଯେଉଁଟାକି ହେଲା ତୁମର ସମୟ, ତୁମର ଶରୀର, ତୁମର କେୟାରିଂ, ତୁମର ଆତ୍ମବିଶ୍ୱାସ, ତୁମର ସେଲ୍ଫ ରେସପେକ୍ଟ। ଓକେ, ଏସବୁ ଜିନିଷ ତୁମେ ନିଜ ଉପରେ ଖର୍ଚ୍ଚ କର। ତମର।
କାହିଁକି ନା ତୁମର ସେଲ୍ଫ ରେସ୍ପେକ୍ଟ ଯଦି ତୁମେ ରକ୍ଷା କରିଦେଉଛ ଆଜି, ତାହେଲେ ତୁମର ସେଲ୍ଫ ରେସ୍ପେକ୍ଟରେ ଆଞ୍ଚ ଆସିବନି। ତୁମର ଆତ୍ମବିଶ୍ୱାସ ଅଛି, ତାହେଲେ ତୁମେ ଯାହା ଚାହୁଁଛ କରିବା ପାଇଁ ତୁମେ କରିଯିବ। ଓକେ, ନିଜ ଉପରେ ତୁମର ବିଶ୍ୱାସ ଯଦି ଅଛି, ନିଜର କେୟାର ତୁମେ ଯଦି କରୁଛ, ତାହେଲେ ଆଜି ତୁମର ଯେମିତି ସୁସ୍ଥ ସବଳ ଶରୀର ଅଛି, କାଲି ବି ଠିକ୍ ତୁମର ସୁସ୍ଥ ସବଳ ଶରୀରଟେ ହିଁ ରହିବ। ତୁମର ସମୟକୁ ଭଲ ଭାବରେ ତୁମେ ଯଦି ୟୁଟିଲାଇଜ୍ କରୁଛ, ତାହେଲେ ସେଇ ସମୟ ଦିନେ ଦିନେ ତୁମର ସାଥ ଦେବ। ବୁଝିପାରିଲେ? ସେଥିଲାଗି ଏଇସବୁ ଜିନିଷ ନା ତୁମେ ତୁମ ନିଜ ପିଛା ଖର୍ଚ୍ଚ କର। କାହିଁକିନା ତୁମେ ଯଦି ନିଜ ପିଛା ଖର୍ଚ୍ଚ ନ କରୁଛ, ଯେମିତିକି ମୁଁ କହିଲି, ଶରୀର ତ ତୁମ ପାଖରେ ଥିବ, ଆଉ ସେ ଶରୀର ଯଦି ନଷ୍ଟ ହେଇଯାଉଥିବ, ତାହେଲେ ତୁମେ କେବେ ବି ଦାମୀ ଦାମୀ ପୋଷାକ ତୁମ ଗଡ଼ରେଜରେ ଥିଲେ ବି ତୁମେ ସେଇଟା କେବେ ବି ପିନ୍ଧିପାରିବନି। ଆଉ ଶରୀର ଯଦି ଖରାପ ହେବାକୁ ଲାଗୁଥିବ, ତୁମ ଡାଇଜେସନ୍ ସିଷ୍ଟମ୍ ଯଦି ଖରାପ ହେବାକୁ ଲାଗୁଥିବ, ତାହେଲେ ତୁମ ପାଖରେ ଯେତେ ବି ଧନ ଥାଉ, ଯେତେ ବି ପଇସା ଥାଉ, ତୁମେ ସେଇ ପଇସାରେ କେବେ ବି ତୁମେ ଭଲ ଭଲ ଜିନିଷ କିଣିକି ତୁମେ ଖାଇପାରିବନି, ୟା ଫିର୍ ବନେଇକି ତୁମେ ଖାଇପାରିବନି। ତମର କେଉଁଥିରେ ତମେ କେଉଁଥିରେ ବଞ୍ଚିଥିବ? ହସ୍ପିଟାଲର ମେଡ଼ିସିନରେ, କାରଣ ସେଇଟା ହିଁ ତୁମର ଖାଦ୍ୟ ଥିବ। ସେଥିଲାଗି ଆମ ଲାଗି ସବୁଠୁ ଇମ୍ପୋର୍ଟାନ୍ସ ହେଉଛି ଆମର ଶରୀର ଆଉ ସମୟ। ମୁଁ ଆଶା କରୁଛି ଯାହା ବି କହିଲି ଆପଣମାନେ ବୁଝିପାରିଥିବେ। ରହୁଛି, ନମସ୍କାର, ରାଧେ ରାଧେ।